ଆପଣ ଗୋଟିଏ କଥା ଦେଖନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେ ଚାରିଆଡ଼ୁ ଆମେ ଯେତେବେଳେ ପ୍ରତିକ୍ରିୟା ଆଣୁଛୁ ତ ସମସ୍ତେ କହୁଛନ୍ତି ରତ୍ନଭଣ୍ଡାର ଭିତରେ କ'ଣ ସୁନା ଗହଣା ଅଳଙ୍କାର ହୀରା ମୋତି ମାଣିକ ରହିଛି ତା ଦେଖିବା ଦରକାର, ତା ବାହାରକୁ ଆସିବା ଦରକାର, ଜଗନ୍ନାଥଙ୍କର ତା ସେମିତି ରହିବା ଦରକାର। କିନ୍ତୁ ଏସବୁ ଭିତରେ ରତ୍ନଭଣ୍ଡାର ସହ ଜଗନ୍ନାଥଙ୍କର ଏମିତି ଜଡ଼ିତ କ'ଣ ନିଆରା କଥା ରହିଛି ଯାହା ଅନ୍ୟମାନେ ଜାଣିନାହାନ୍ତି, ରତ୍ନଭଣ୍ଡାର ଖୋଲିବା ପରେ ତା ଜାଣିହେବ, କ'ଣ ସେ କଥା ରହିଛି?
ରତ୍ନ ଭଣ୍ଡାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କପିଳେନ୍ଦ୍ର ଦେବଙ୍କ ସମୟରେ ସମସ୍ତ ଯାହା ସେ ସୁନା ରୂପା ଯାହା ସବୁ ବିଭିନ୍ନ ରାଜ୍ୟ ଜୟ କରିକିରି ଯେଉଁ ସବୁ ଜିନିଷ ଆଣିଥିଲେ, ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଅଳଙ୍କାର ସେ ତା ଭିତରେ ତିଆରି ହେଇଥିଲା ଥିଲା। ଏବଂ ଗୋଟେ ଜିନିଷ ହେଉଛି ମହାପ୍ରଭୁଙ୍କର ତା ଭିତରେ ଯୋଡ଼ିଏ ଯେଉଁ ଭଣ୍ଡାର ଅଛି, ଗୋଟିଏ ହେଉଛି ବାହାର ଭଣ୍ଡାର, ଗୋଟିଏ ହେଉଛି ଭିତର ଭଣ୍ଡାର। ଯେଉଁ ଭିତର ଭଣ୍ଡାରରେ ମହାପ୍ରଭୁଙ୍କର ଗୋଟେ ଆମର ରଘୁନାଥ ବେଶ ହୁଏ, ଯେଉଁଟା ଜଗନ୍ନାଥ ମହାପ୍ରଭୁ ରାମଚନ୍ଦ୍ର ଯେଉଁ ଅଭିଷେକ ହେଇଥିଲେ ସେଇଭଳିଆ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟେ ଅଭିଷେକ ବେଶ କରାଯାଏ। ସେ ଯେଉଁ ଅଭିଷେକ ବେଶରେ ସେସବୁ ଜିନିଷ ଯେଉଁ ଲାଗିଥାଏ, ସୁନା ଅଳଙ୍କାର ସବୁ ମହାପ୍ରଭୁଙ୍କର, ସେସବୁ ଜିନିଷ ଭିତର ଭଣ୍ଡାର ଭିତରେ ସେ ଅଛି। ଏବଂ ସେ ବେଶ ଆଜିକି 100 ବର୍ଷ ହେଲାଣି ସେ ସବୁ ବନ୍ଦ ହେଇକରି ଅଛି। ତେଣୁକରି ଆମର ଯେଉଁ ବାହାର ଭଣ୍ଡାରରେ ସମସ୍ତ ଜିନିଷ ଯେଉଁ ଆସୁଛି ମହାପ୍ରଭୁଙ୍କର ହଁ, ହ୍ୟାଲୋ।
ଶ୍ରୀଯୁକ୍ତ ଦାସ ମହାପାତ୍ର, କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶୁଣାଯାଉଛି, କୁହନ୍ତୁ।
ତେଣୁକରି ମହାପ୍ରଭୁଙ୍କର ଯେଉଁ ବାହାର ଭଣ୍ଡାରରେ ଯେଉଁ ଜିନିଷ ଅଛି ମହାପ୍ରଭୁଙ୍କର, ସେଗୁଡ଼ାକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଉଁ ବେଶ ହେଉଛି ଏବଂ ପ୍ରତ୍ୟେକ ଯେଉଁ ବେଶ ସବୁ ଯେଉଁ ସୁନା ବେଶ ହେଉଛି, ସେସବୁ ଜିନିଷରେ ବାହାର ଭିତରେ ଯାହା ଜିନିଷ ଅଛି ଲାଗେ। ଏବଂ ରତ୍ନ ଭଣ୍ଡାର ଭିତରେ ଯେଉଁ ଜିନିଷ ବନ୍ଦ ହେଇକରି ପଡ଼ିଛି, ସେ ଜିନିଷ ମହାପ୍ରଭୁଙ୍କ ପାଖକୁ ଆସୁନାହିଁ, ତେଣୁକରି କି ଲାଗି ହେଉନାହିଁ, ତେଣୁକରି ସେ ବେଶ ବି ହେଉନାହିଁ। ରଘୁନାଥ ବେଶ ଯାହାକୁ ଆମେ କହୁଛେ, ସବୁଠୁ ବଡ଼ ବେଶ, ବହୁତ ଗୁଡ଼ିଏ ଜିନିଷ, ହୀରା ନୀଳା ମାଳ ବିଭିନ୍ନ ପ୍ରକାର ଜିନିଷ ସବୁ ମହାପ୍ରଭୁଙ୍କର ସେଟା ଲାଗିଥାଏ। ତେଣୁକରି ଯାହା ବି ହେଉ, ଗୋଟେ ସମୟ ଆସିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଚାହୁଁଛେ କେମିତି ରତ୍ନଭଣ୍ଡାର ଖୋଲୁ। ତେଣୁକରି ତାକୁ ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି, କାହିଁକିନା ରଥଯାତ୍ରା ପରେ ଖୋଲିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ରଥଯାତ୍ରା ଗୋଟେ ଏଭଳି ପରିସ୍ଥିତି ମୁଁ ଆପଣଙ୍କୁ ଏଇନା କହିଲି ଯେ 71 ମସିହାରେ ଯାହା ହେଇଥିଲା, ଏଥର ସେଇଭଳି ପରିସ୍ଥିତି ପଡ଼ିଛି, ଯେଉଁଥିରେ କି 2 ଦିନ ଭଳିଆ ରଥଯାତ୍ରା ହେଲା ଭଳିଆ ଲାଗିବ। କାହିଁକିନା ଭକ୍ତମାନେ ଏଥର 2 ଦିନ ସୁଯୋଗ ପାଇବେ ମହାପ୍ରଭୁଙ୍କର ଯାତ୍ରା ଦେଖିବାକୁ। ତେଣୁକରି ସେଇ ସକାଶେ ଆମ 8 ତାରିଖଟା ଭାବୁଛି ସେଇଟା ତ
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କର ଏ କଥା ଶୁଣିବା ପରେ ଗୋଟିଏ ପ୍ରଶ୍ନ ଆସୁଛି ମନକୁ ଯେ ଯୋଉ ରଘୁନାଥ ଅଭିଷେକ ବେଶ, ମହାପ୍ରଭୁଙ୍କର ନିଆରା ବେଶ, ଯାହାର ଅଳଙ୍କାର ସବୁ ଜିନିଷ ରତ୍ନଭଣ୍ଡାର ଭିତରେ ରହିଛି, ତ ଆଜି ଯାଏ ହୋଇନି, ତ କିଛି ଆବଶ୍ୟକ ପଡ଼ିନି କି ଆଜି ଯାଏ ଏଇ 100 ବର୍ଷ ଭିତରେ ମହାପ୍ରଭୁଙ୍କର ଏଇ ବେଶର?
ନା, ଆବଶ୍ୟକ ଯେତେବେଳେ ପଡ଼ିଛି ବି, ଶୁଣନ୍ତୁ, ସେ ବେଶଟାକୁ ଆଉ କରିବା ପାଇଁ ସେମାନେ ବର୍ତ୍ତମାନ ଆଉ କେହି ରାଜି ନୁହନ୍ତି। ଯେଉଁମାନେ ସେ ବେଶ ସେ ସମୟରେ କରିଥିଲେ, ସେ ସମୟରେ ବି ଲୋକ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଏବଂ ଏତେ ଅଳଙ୍କାର ଫଳଙ୍କାର ଯାହା ସବୁ ଲାଗିଥିଲା, ସେ ଭିତର ଭଣ୍ଡାରକୁ ଖୋଲା ହେଉନାହିଁ। ସେ ଖୋଲା ନ ହୋଇକି ତା ଭିତରେ ପଡ଼ିଛି ଏବଂ ସେ ବେଶକୁ ବନ୍ଦ କରିବା ପାଇଁ ପରିଚାଳନା କମିଟି କେତେବେଳେ ନିଷ୍ପତ୍ତି ନେଇନାହାନ୍ତି, ତାକୁ କରୁନାହାନ୍ତି। ତେଣୁକରି ଯଦି ସେଗୁଡ଼ାକ କରିଥାନ୍ତେ, ନହେଲେ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ଦେହରେ ଲାଗିଥାନ୍ତା। ଆଉ ସେ ଜିନିଷ ସବୁ ସେଇଭଳି ଭାବରେ ସେ ଘର ଭିତରେ ପଡ଼ିଛି। ତେଣୁକରି ତାକୁ କେମିତି ପୁଣି ସେଗୁଡ଼ାକ ଆସିବ, ତାକୁ ସବୁ ପ୍ରକାର ସଫା ହେବ, ସେଗୁଡ଼ାକ ସୁନା ଜିନିଷ ସଫା ହେବ, ବିଭିନ୍ନ ପ୍ରକାର ବସ୍ତ୍ର ବି, ପାଟକନା ବସ୍ତ୍ର ଏସବୁ ଜିନିଷ ଅଛି। ଏ ସବୁଗୁଡ଼ାକ ଟିକେ ଖୋଲା ହେଇସାରିଲା ପରେ ଆମେ ତାର ପ୍ରକୃତ ଜିନିଷ ଏତେ ଦିନ ହେଲା ରହିଛି, କ'ଣ ସେ ଅବସ୍ଥାରେ ଅଛି, କେଉଁ ଅବସ୍ଥାରେ ଅଛି, ଏ ସମସ୍ତ ଜିନିଷ ଜଣାପଡ଼ିବ। ଆପଣ ଟିକେ ଅପେକ୍ଷା କରନ୍ତୁ, 8 ତାରିଖ କୁହାହେଇଛି। ଯଦି ସେଇ 8 ତାରିଖରେ ସେମାନେ ମହାପ୍ରଭୁ ବାହାରେ ଥିବେ, ଯଦି କ'ଣ ବ୍ୟବସ୍ଥା ନେଇ ଖୋଲିବେ, 9 ତାରିଖ 10 ତାରିଖ ବେଳକୁ ତାର ବ୍ୟବସ୍ଥା ଗଣତି ଫଣତି ଆରମ୍ଭ ହେବ। ତେଣୁକରି ଯାହା ବି ହେଉ, ସେ ଖୋଲା ହେଉ ଏବଂ ଭକ୍ତମାନେ ଜାଣନ୍ତୁ ସମସ୍ତଙ୍କ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ, ସେଇଟା ସର୍ବସମ୍ମତିକ୍ରମେ ସାର୍ବଜନୀନ ହେବା ନିହାତି ଦରକାର। ଆମେ ବି ସେଇଟା ଚାହୁଁଛୁ।
ତ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ଗୋଟିଏ କଥା, ଏ ଯୋଉ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା କଥା କୁହାଯାଉଛି, ଏସ୍ଆଇ ଟିମ୍ କେବଳ ଯାଞ୍ଚ କରିବ ନା ପ୍ରକୃତରେ ଭିତର ରତ୍ନଭଣ୍ଡାର ଖୋଲାଯିବ, ଯାହାର ଚାବି ମିଳୁନଥିଲା ତାକୁ ସାର୍ବଜନୀନ କରାଯିବ, ଏଇଭଳି କିଛି ରହୁଛି କି ସୂଚନା ଆପଣଙ୍କ ପାଖରେ?
ନା, ଏଭଳି ଜିନିଷ କାହିଁ ରହିବ? କଥା ତ ହେଲା ରତ୍ନଭଣ୍ଡାର ଖୋଲା ହେବ, ପୁଣି ଯାଞ୍ଚ ହେବ। ତେଣୁକରି ଯାଞ୍ଚ ହେବ ମାନେ ଚାବି ଖୋଲା ହେଇକି ସବୁ ଭିତର ବାହାର ସବୁତକ ଯାଞ୍ଚ ହେବ। ଆଉ ବାହାର ଭଣ୍ଡାର ତ ସବୁଦିନ ଖୋଲା ହେଉଛି, ତାକୁ ଯାଞ୍ଚ କରିକି ଲାଭ କ'ଣ ଅଛି? ତାକୁ ତ ଜଣାପଡ଼ିଛି ତା ଭିତରେ କ'ଣ ଅଛି। ଆମର ଭିତର ଭଣ୍ଡାର ଖୋଲା ହେବ, ଯାଞ୍ଚ ହେବ, ମହାପ୍ରଭୁଙ୍କ ଜିନିଷ ସବୁ ଆଣିକି ବାହାରେ ରହିବ ଆଉ ଗୋଟେ ଜାଗାରେ। ତାପରେ ଏଣ୍ଟାୟାର ମନ୍ଦିର ତା ଭିତରଟା ଟିକିନିକିରି ଯାଞ୍ଚ କରାଯିବ ଏବଂ ଯଦି ଯାହା ଥିବ ମରାମତି କରାଯିବ ଏବଂ ପୁଣି ସେ ଅଳଙ୍କାରକୁ ସମସ୍ତ ମାନେ ବଣିଆ ଜହରି ସବୁ ବସିକି ତାକୁ ପରିଷ୍କାର ପରିଚ୍ଛନ୍ନ କରି ମହାପ୍ରଭୁଙ୍କର ସମସ୍ତ ଜିନିଷ ମେଳକ କରିକି ପୁଣି ମହାପ୍ରଭୁଙ୍କର ସେ ଜାଗା ଭିତରେ ତାକୁ ରଖିବେ। ଏ ସମସ୍ତ ବ୍ୟବସ୍ଥା ହେବା ନିହାତି ଦରକାର। ତେଣୁକରି ଆମେ ଯାହା ଆଶା କରୁଛୁ ସେ ତ 2 ଦିନ, 5 ଦିନ, 3 ଦିନ କାମ ନୁହଁ, ଏ ହାରାହାରି ଗୋଟେ ମାସ ଉପରେ ଲାଗିବ ଏସବୁ କାମ। ତାକୁ ନିଶ୍ଚିତ ଭାବରେ କେମିତି ଭଲ ଭାବରେ କରାଯିବ ଏବଂ ସମସ୍ତ କାର୍ଯ୍ୟ ଜିନିଷ କେମିତି ସୁରକ୍ଷିତରେ ଆସିବ, ମହାପ୍ରଭୁଙ୍କର ସେ ଜିନିଷ ପ୍ରତି କୌଣସି ପ୍ରକାର କିଛି ବିଘ୍ନ ନ ହେବ, ସବୁଗୁଡ଼ାକ ଠିକ୍ ଅଛି ନାହିଁ ଦେଖାଯାଏ, ଯାଞ୍ଚ ହେଇକରି ପୁଣି ଆସିକରି ତା ଜାଗାରେ ମହାପ୍ରଭୁଙ୍କର ରହିବ।
ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଯେଉଁ ବୈଠକଟି ହୋଇଥିଲା, ଏ ବୈଠକରେ ଏ ବାବଦରେ ଆଲୋଚନା ହୋଇଛି କି କେତେ ଜଣ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ, କେତେ ଜଣ ସେବାୟତ ସେମାନଙ୍କ ଭିତରେ ରହିବେ, କେତେ ଜଣ ଅଧିକାରୀ ରହିବେ?
ନା ନାଇଁ, ତାର ସ୍ୱତନ୍ତ୍ର ଗୋଟେ ଲିଷ୍ଟ ଅଛି, କେଉଁମାନେ ରହିବେ, କେଉଁମାନେ ଯିବେ, ସମସ୍ତ ପ୍ରକାର ଲିଷ୍ଟ ଫିଷ୍ଟ ସବୁ ଅଛି। ଖାଲି ଅପେକ୍ଷା ରହିଛି 8 ତାରିଖ ଦିନ କହିଛନ୍ତି ସେମାନେ 8 ତାରିଖ ଦିନ କେଉଁ ପୋଜିସନଟା ଖୋଲିବେ, କ'ଣ କରିବେ, ସେ ବ୍ୟବସ୍ଥା ସେ 8 ତାରିଖ ଦିନ କ'ଣ କରିବେ କରନ୍ତୁ। କାହିଁକିନା ଆମେ ତ ଗୋଟେ ସଜେସନ୍ ଦେଇଛୁ, 8 ତାରିଖ ମହାପ୍ରଭୁଙ୍କର ଯାତ୍ରା ଥିବ, ଯାତ୍ରା ମହାପ୍ରଭୁ ନବ ଗୁଣ୍ଡିଚା ଆଡ଼ପ ମଣ୍ଡପକୁ ବିଜେ ହେଇନଥିବେ। ତେଣୁକରି ସେମାନେ ଯଦି ତା ଭିତରେ କରିବେ, ନିଶ୍ଚିତ ଭାବରେ କରିବେ। ଯଦି କେଉଁ ଆଙ୍ଗେଲ ଧରି କରିବେ, ନିଶ୍ଚିତ ଭାବରେ ସେମାନେ କରିବେ। ଟେକ୍ନିକାଲ ଲୋକ ସେମାନେ ଆସି ଦେଖିକି କରିବେ। ମହାପ୍ରଭୁ ଏପଟେ ଯଦି ଯାଇପାରିବେ, ଉଭୟ କାମ ହେଉ, କିଛି ଅସୁବିଧା ନାହିଁ। ତେଣୁକରି ଆମେ 8 ତାରିଖଟା ଏଇ କାରଣ ସକାଶେ ଆମେ କହୁଛୁ, ନହେଲେ ଆମର କୌଣସି କାରଣ ନାହିଁ। ଖୋଲିବା ହେଉ, ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ରତ୍ନଭଣ୍ଡାର କେମିତି ସୁରକ୍ଷିତ ଅଛି କି ନାହିଁ ସେଇଟା ଯାଞ୍ଚ କରାଯାଉ, ମରାମତି କରାଯାଉ ମହାପ୍ରଭୁଙ୍କର ଭଣ୍ଡାର। ଏ ସମସ୍ତ ଜିନିଷରେ କୌଣସି ଅସୁବିଧା ନାହିଁ।
ତ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ଗୋଟିଏ କଥା ଯେ ରଥଯାତ୍ରା 7 ତାରିଖରେ, ଏଥର 2 ଦିନ ଭଳି ରଥଯାତ୍ରା ହେବ ଆପଣ କହୁଛନ୍ତି, 8 ତାରିଖରେ ରତ୍ନଭଣ୍ଡାର ଖୋଲିବ। ୟାକୁ ଟିକେ ସମ୍ପାଦନ କରିବା ସହଜ ହେବ ନା ବେଶୀ ଜଟିଳ ହେବ?
ନା, ବହୁତ ଜଟିଳ, ଜଟିଳ ନିଶ୍ଚିତ ହେବ। କାହିଁକିନା ମହାପ୍ରଭୁ ପୁରା ବଡ଼ ଦାଣ୍ଡରେ ଥିବେ, ସିଂହଦ୍ୱାର ପାଖରେ, ମୋର ଅନୁମାନ ସିଂହଦ୍ୱାର ପାଖରେ ପାଖି ସମସ୍ତ ରଥ ଥିବ। କାହିଁକିନା ରଥର ସେଦିନ ଯାହା ନୀତିଗତି ଅଛି ଏବଂ ଗୋଟେ ଦିନରେ ନବଯୌବନ ଦର୍ଶନ, ଗୋଟେ ଦିନରେ ନେତ୍ରୋତ୍ସବ, ଗୋଟେ ଦିନରେ ରଥଯାତ୍ରା, ଏ ସମସ୍ତ ଜିନିଷ ଯେତେବେଳେ ଗୋଟେ ଦିନରେ ପଡ଼ିଛି, ତେଣୁକରି ଆମେ କେବେ ଆଶା କରିପାରୁନାହୁଁ ଯେ ରଥ ଯାଇ ସେଠି ପହଞ୍ଚିବ ତିନିଟା ଯାକ। ତେଣୁକରି ଖାଲି ବିଧି ଅନୁସାରେ ଟିକେ ରଥ ଭିଡ଼ା ହେବ ବୋଲି ମୋର ସେ ଆଶା। ଆଉ ଆମେ ସମସ୍ତେ ଚେଷ୍ଟା କରିବୁ ଶୃଙ୍ଖଳିତ ଭାବରେ ନୀତିକାନ୍ତି କରିକିରି ମହାପ୍ରଭୁଙ୍କର କାର୍ଯ୍ୟ ସାରିବା ପାଇଁ। ତେଣୁକରି ସବୁ ଜିନିଷ ଦେଖିବାକୁ ପଡ଼ିବ, ସବୁ ଦେଖିକିରି ଯାହା ଚିନ୍ତା କରିବାକୁ ପଡ଼ିବ। ତେଣୁକରି ଆଗାମୀ ଦିନକୁ ତ ଆହୁରି ବି ଏ ବିଷୟରେ ଆଲୋଚନା ହେବ। ଯେତେବେଳେ 8 ତାରିଖ ପାଇଁ ହେଇଛି, ନିଶ୍ଚିତ ଭାବରେ ୟା ପରେ ବ୍ୟାପକ ଆଲୋଚନା ୟା ପଛରେ ହେବ ଏବଂ ପରିଚାଳନା କମିଟିର ଦରକାର ପଡ଼ିଲେ ଆଉ ଗୋଟେ ଥର ବି ବୈଠକ ହେଇପାରେ ଏବଂ ରାଜ୍ୟ ସରକାରଙ୍କ ସହିତ ବି ବୈଠକ ହେଇପାରେ। ଏ ସମସ୍ତ ଜିନିଷକୁ କରିକିରି ସେମାନେ ନିଷ୍ପତ୍ତି ନେବେ। ଆମର ଖୋଲା ହେଉ ଏବଂ ମହାପ୍ରଭୁଙ୍କ ଜିନିଷ ମଣତି ହେଉ ଏବଂ ଏସବୁ କାର୍ଯ୍ୟ ପାଇଁ ଆମର ସମ୍ପୂର୍ଣ୍ଣ ପୂର୍ଣ୍ଣ ସହଯୋଗ ସମସ୍ତ ସେବାୟତଙ୍କର ଅଛି, ରହିବ।
ତେବେ ସମସ୍ତ ସେବାୟତଙ୍କର ଏଥିପାଇଁ ସହଯୋଗ ମଧ୍ୟ ରହୁଛି। ତ ଏଇ ଦୁଇଟି ବଡ଼ ଦାୟିତ୍ୱକୁ ସାମ୍ନା କରିବା ପାଇଁ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି?
ନା, ପ୍ରସ୍ତୁତି ତ କହିଲେ ଆଉ ଜଗନ୍ନାଥଙ୍କ ପାଖରେ ସମସ୍ତେ ଥିବେ। ମହାପ୍ରଭୁ ନଗଲା ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ମହାପ୍ରଭୁଙ୍କ ପାଖରେ ଥିବେ। ଆଉ ତେଣୁକରି ସେଠି ସେମାନେ କେଉଁଭଳି ଭାବରେ ଫିଟେଇବେ, କ'ଣ କରିବେ, ତେଣୁକରି ସେମାନେ ସେଇଟା ଚିନ୍ତା କରିବେ। ଆଉ ପରିଚାଳନା କମିଟି ସେଇଟା ଚିନ୍ତା କରିବ, ସେଠି କାହାକୁ ନିଯୁକ୍ତି ଦେବ, କାହାକୁ କ'ଣ କରିବ, କେଉଁମାନେ ଯିବେ, 8 ତାରିଖ ଦିନ କ'ଣ ହେବ, ଏପଟେ କେମିତି ମହାପ୍ରଭୁଙ୍କର ଏ କାର୍ଯ୍ୟ ହେବ, ସେପଟେ ସେ କାର୍ଯ୍ୟ ହେବ, ଏ କାର୍ଯ୍ୟକୁ ସେମାନେ ତଦାରଖ କରି କରିବେ। କ'ଣ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏ ବିଭିନ୍ନ ପ୍ରକାର ସଜେସନ୍ ଆସିବ, ତେଣୁକରି ତାକୁ ସେ ଇଏ କରିକିରି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକିରି ଫିଟେଇବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ରତ୍ନଭଣ୍ଡାର ଖୋଲିବା ସହିତ ରଥଯାତ୍ରା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ସେବାୟତଙ୍କ ଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ। କିନ୍ତୁ ଏହାରି ଭିତରେ ଏ କଥା ଶୁଣିବା ପରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟିଏ ଉତ୍ସାହ ବଢ଼ିଯାଇଛି ଯେ ଏଥର ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ ଆଉ ରତ୍ନଭଣ୍ଡାର ଭିତରେ କ'ଣ ଅଛି ତାହା ସାରା ଓଡ଼ିଶାବାସୀ ଜାଣିବେ।